ଜୟ ଜଗନ୍ନାଥ। ହାଇ ପିଲାମାନେ, ମୁଁ ଆପଣଙ୍କ ବସନ୍ତ ସାର୍। ପିଲେ, ଆଜି ସୋପାନ ରହିବ 4, କିନ୍ତୁ ଆଜି ଆମେ ଘନମୂଳ ବାହାର କରିବା। ଓକେ, ଚାଲନ୍ତୁ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବେଲ୍ ଆଇକନ୍କୁ ଦବାଇକି ରଖିବେ, ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଓକେ, ଚାଲନ୍ତୁ। ଦେଖନ୍ତୁ ପିଲେ, ମୁଁ ଏଠି 8ର ଆମେ ତ କାଢ଼ିବା। ଓକେ, ମୁଁ ବର୍ତ୍ତମାନ କ'ଣ କରିବି ଦେଖନ୍ତୁ। ହେଲା, ମୌଳିକ ହିସାବରେ ଆମେ କାଢ଼ିଦେବା। 2 ଦୁଗୁଣେ 4। ଆଚ୍ଛା କହିଲେ, ଦେଖନ୍ତୁ, ମୁଁ ଏଇଟା ଉତ୍ପାଦକ ହିସାବରେ ମୁଁ ନେଇଯିବି, ବାସ୍। ବର୍ତ୍ତମାନ ଆମେ ଆନ୍ସର୍ କ'ଣ ଅଛି ଦେଖନ୍ତୁ, ଏଠି ଆମର ଆନ୍ସର୍ ଅଛି। ଓକେ, ଆମେ କ'ଣ କରିବା, ଯେତେବେଳେ ବି ଆମେ ଘନମୂଳ କାଢ଼ୁଛେ, ଗୋଟେ ପେର୍ ବା ହଳ ବା ଯୋଡ଼ା ହେଲା, ଆମେ କହୁଛେ, ମନେକର ଗୋଟେ ଚପଲଟା ଅଛି, ଏଇଟା ମୋର ହଳ, ତା ମାନେ ଦୁଇଟାକୁ ଆମେ ହଳ ବୋଲି କହୁଛେ, ହେଲା, ବା ଫେର୍ ବୋଲି କହୁଛେ, ବୁଝିପାରିଲେ? ଯୋଡ଼ା, ଦୁଇ ଯୋଡ଼ା, ଗୋଟେ ଯୋଡ଼ା। ଓକେ, ସେମିତି ଆମେ ଦେଖନ୍ତୁ, ଏଠି ମନେକର 2 ଅଛି, ଏଠି ଆମର 2 ଅଛି, ହେଲା, ତାମାନେ ଦୁଇଟାକୁ ଆମେ ଯୋଡ଼ା ଯଦି କହିବା, ବୁଝିପାରିଲେ? ଏଇ ଦୁଇଟା, ତାମାନେ ଏଇ ଦୁଇଟା ଗଲା ପରେ ବଳୁଛି କିଏ ନା 2 ବଳୁଛି ନା? ବୁଝିହେଲାନି? ବୁଝିପାରିଲେ? ଓକେ, ଦେଖନ୍ତୁ, ଏଠି ଆମେ ଗୋଟେ ଏ ହଳ, ଏ ଦୁଇଟା ଆମେ ନେଇଗଲେ, ହେଲା, ଗୋଟେ ହଳ କରିଦେଲେ, ବଳିଲା କିଏ ନା 2। ଏ ଦୁଇଟାକୁ ଆମେ ଅଲଗା ରଖିଲେ। ଯଦି ୟାକୁ ଆମେ କ'ଣ କରିବି ଦେଖନ୍ତୁ, 2 ଇଣ୍ଟୁ 2 ଇଣ୍ଟୁ 2, 2 ଦୁଗୁଣେ 4, 4 ଦୁଗୁଣେ କେତେ? 8। ଆମେ ବୁଝିପାରିଲେ। ବର୍ତ୍ତମାନ କିଏ ପାଇଲେ? 2 ପାଇଲେ। କେଉଁଠି ଅଛି ଆନ୍ସର୍ କହିଲେ? ଦେଖନ୍ତୁ, ଅପସନ୍ ବିରେ ଅଛି। ଓକେ, ଘନମୂଳ କେମିତି କାଢ଼ିବେ ଦେଖିଲେ, ହେଲା। ଆପଣ ଯେତିକି ରହିବେ, ମନେକର ଏମିତି ରହିଲା, ହେଲା, ଏମିତି ରହିବ, କ'ଣ କରିବେ ନା ଦୁଇଟା ଯୋଡ଼ା ନେଇଯିବେ, ଗୋଟେକୁ ରଖିଦେବେ, ବୁଝିପାରିଲେ? ମନେକର କହୁଛି। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ବର୍ତ୍ତମାନ ଚାଲନ୍ତୁ ଆମେ ହେଲା ଏ 27ର କାଢ଼ିବା, ବାହାର କରିବା। ଚାଲନ୍ତୁ ଦେଖନ୍ତୁ, ମୁଁ ଏଇଟା କ'ଣ କରିବି। ଆଚ୍ଛା, 27ଟା କେଉଁଥିରେ ଯିବ? ହେଲା, ଆମର 2ରେ ଯିବନି, ତେଣୁକରି ମୁଁ କ'ଣ କରିବି ନା 3, 3 ନୂଆ କେତେ? 27, ବାସ୍ ହେଲା। ପୁଣି ଏଇଟା 3 ତିରିକି 9, ହେଲା। ବର୍ତ୍ତମାନ ଆମେ କ'ଣ ପାଇଲେ ଦେଖନ୍ତୁ, 3 ଇଣ୍ଟୁ 3 ଇଣ୍ଟୁ 3, ବୁଝିପାରିଲେ? ଏ ଦୁଇଟା ପେର୍ ବା ମେଳାକୁ ଆମେ ଛାଡ଼ିଦେଲେ ବଳିଲା କିଏ ନା 3। ଓକେ, ଆମେ ଯଦି 3ର ଘାତ 3 କରେ, 3 ଇଣ୍ଟୁ 3 ଇଣ୍ଟୁ 3, ଓକେ, କେତେ? 27 ପାଇବା ନା ନାହିଁ? ଏଇଟା ହେଉଛି ଆମର କ'ଣ? ଘନ। ଏଇଟା ହେଉଛି କେତେ? ଇଏ ହେଉଛି କ'ଣ? ଘନ ମୂଳ, ହେଲା। ଇଏ ମୂଳ, ଇଏ ହେଉଛି ଅଗ, ହେଲା, ଟପ୍, ଇଏ ହେଉଛି ବଟମ୍, ବୁଝିପାରିଲେ? ଆର ଘନ ଇଏ, ଏ ଘନ ମୂଳ ହେଉଛି ଇଏ। ଓକେ, କ'ଣ କେଉଁଠି? ଅପସନ୍ ଡି ଦେଖନ୍ତୁ, ବୁଝିପାରିଲେ ନା? ଓକେ, ଚାଲନ୍ତୁ ଆଗକୁ ଯିବା। ଚାଲନ୍ତୁ ପିଲେ, ଦେଖନ୍ତୁ, 64ର କ୍ୟୁବ୍ କାଢ଼ିବା। ଓକେ, କ୍ୟୁବ୍ ରୁଟ୍, ବୁଝିପାରିଲେ? ଏଇଟା ଘନମୂଳ କଢ଼ା ହେଉଛି ପିଲେ, ହେଲା, ପାର୍ଟ 4 ରହିବ। ଦେଖନ୍ତୁ, ଚାଲନ୍ତୁ କାଢ଼ିବା। ମୁଁ 2ରେ ନେବି, ହେଲା, 2 ତିରିକି 6, 2 ଦୁଗୁଣେ 4। ଓକେ, ମୁଁ ପୁଣି ନେବି, 2 1 2 1 2, ହେଲା, ଏଠି 2 ଅଛି, 2 କମ୍ପ୍ଲିଟ୍ ହେଲା। ବର୍ତ୍ତମାନ 1 ଅଛି, ଏଠି 1 ଅଛି, ଏଇଟା 2 କେତେ? 12, 2 ଛକ 12, ତାମାନେ 16 ଦୁଗୁଣେ 32। ଓକେ, 2 ଅଷ୍ଟା 16, 2 ଚଉ 8, 2 ଦୁଗୁଣେ 4। ଓକେ, କେତେଟା ପାଇଲେ ଦେଖନ୍ତୁ, 1 2 3 4 5 6, 1 2 3 4 5 6 ହେଲା। ତା ମାନେ ଏବେ କ'ଣ କରିବା ଦେଖନ୍ତୁ, ଏଇଟା ମୁଁ ଦୁଇଟା ମେଳା କରିଦେବି, ଯୋଡ଼ା କରିଦେବି। ଓକେ, ଦୁଇ ହଳ କରିଦେଲି। ଏଇଟା ଏ ଦୁଇ ଜଣ କ'ଣ କଲି ଦେଖନ୍ତୁ, ଆମେ ବର୍ତ୍ତମାନ କ'ଣ କରିବା, 2 ଦୁଗୁଣେ 4 ଗୁଣନ ଏଠି ଅଛି, ପୁଣି 2 ଦୁଗୁଣେ 4। ଓକେ, ଏଇଟା ପୁଣି ସେମିତି କରିବେ, 2 ଦୁଗୁଣେ 4। ଓକେ, ତାପରେ ଏବେ ଯେଉଁ କଲେ ଏ ଦୁଇଟା କ'ଣ କରିବି ମୁଁ ନା ଏଇଟା ଗୋଟେ ଯୋଡ଼ା ବାହାରିବ। ହେଲା, ମୁଁ ଆକୁ ଛାଡ଼ିଦେଲି, ଛାଡ଼ିଦେଲା ପରେ ବଳିଲା କିଏ? 4। ଆମେ ଯଦି 4ର କ୍ୟୁବ୍ କରିବା, 4 ଇଣ୍ଟୁ 4 ଇଣ୍ଟୁ 4 କେତେ? 4 ଚଉ 16, 16 ଚଉ 64। ବାସ୍, 64ର ଘନମୂଳ କେତେ ଆସିବ? 4 ଆସିବ। ହେଲା, କେଉଁଠି ଅଛି କହିଲେ? Option A is correct answer. ଦେଖନ୍ତୁ ନା, ବୁଝିହେଲାନି? ଏମିତି ବାହାର କରିବେ। ହେଲା, ବାହାର କଲା ପରେ ଏମିତି ଲେଖିଦେଲା ପରେ ଆମେ ଦୁଇଟା ଦୁଇଟା କ'ଣ କଲେ ଦେଖନ୍ତୁ କେମିତି କଲେ। ହେଲା, କଲା ପରେ ଆକୁ ଗୁଣନ କରିବେ, ପୁଣି ଇଏ ଆସିବ। ହେଲା ନାଇଁ, 4ରେ କଲେ ହେଇଯିବ, କିଛି ଅସୁବିଧା ନାହିଁ। ବୁଝିପାରିଲେ ନା? ମୁଁ 2ରେ ନେଇଛି ନା, ଯେହେତୁ ଇଏ 2ରେ ଯିବ, ତେଣୁକରି ମୁଁ ନେଲା ପରେ ପୁଣି ଆକୁ ଏମିତି ଇଏ କଲି, ତାପରେ ଯାଇକି ମୁଁ ଘନମୂଳ କାଢ଼ିଲି। ବୁଝିପାରିଲେ ନା? ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଦେଖନ୍ତୁ ପିଲେ, ଏଇଟା କେତେ ଅଛି? 125। ଆର କ'ଣ କାଢ଼ିବା? କ୍ୟୁବ୍ ରୁଟ୍ କାଢ଼ିବା। ଓକେ, ଚାଲନ୍ତୁ, 125 ହେଲା। ଆଚ୍ଛା କହିଲେ ଏଇଟା କେଉଁ ସଂଖ୍ୟାରେ ଯିବ? ଦେଖନ୍ତୁ, ସେତେବେଳେ କ'ଣ ଥିଲା ନା 64 ଥିଲା। ଆମେ ଏ ଲାଷ୍ଟ ସଂଖ୍ୟାଟା କେତେ ଅଛି? ହେଲା, 4 ଅଛି। ତା ମାନେ ଆମେ ଏଇଟା ମୁଁ 2ରେ ନେଲି। କାହିଁକି ନେଲି ନା ଆମର ଯେଉଁ 2 ଦ୍ୱାରା ଯେଉଁ ବିଭାଜ୍ୟ ସୂତ୍ରଟା ରହିଛି, ହେଲା, ସିଏ କହୁଛି ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0, 2, 4, 6 କିମ୍ବା 8 ଥାଏ, ସେଇ ସଂଖ୍ୟାଟା କ'ଣ ହେବ ନା 2 ଦ୍ୱାରା ବିଭାଜ୍ୟ ହେଇଯିବ। ମୁଁ ଆଗରୁ କହିଛି। ହେଲା, ସେଇ ହିସାବରେ ଏଇଟା ମୁଁ କେତେରେ ନେଲି? ଏଇଟା 2ରେ ନେଲି, କମ୍ପ୍ଲିଟ୍। ବର୍ତ୍ତମାନ ଦେଖନ୍ତୁ ଏଠି କ'ଣ କରିବା ନା ଆମର ଇଏ ଯେଉଁ ଏକକ ସ୍ଥାନ ଯେଉଁ ରହିଛି 5ଟା, ହେଲା, ଏଇଟା କେଉଁଥିରେ ଯିବ? ସିମ୍ପଲ୍ ଜିନିଷ, ଆମର ଗୋଟେ ସୂତ୍ର ଅଛି। ହେଲା, 5ର କ'ଣ ସୂତ୍ରରେ? ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥାଏ, ସେଇ ସଂଖ୍ୟାଟା କ'ଣ ହେବ ନା 5 ଦ୍ୱାରା ବିଭାଜ୍ୟ। ଏଇଟା ମୁଁ ଆଗରୁ କହିସାରିଛି। ହେଲା, ଏକକ ଜାଗାରେ 0 କିମ୍ବା 5 ରହିବ। ହେଲା, ତା ମାନେ ଏଇଟା ଆମେ 5ରେ ନେବା। ବୁଝିପାରିଲେ? ଯଦି ଅଭ୍ୟାସ କରିଥିବେ ତାହେଲେ ବୁଝିପାରିବେ, ନହେଲେ ବୁଝିପାରିବେ ନାହିଁ। 5 ଦୁଗୁଣେ 10, ଏଠି ଅଛି କେତେ ଆଉ ରହିଲା? ଏଠି 2 ରହିଲା, ଏଇଟା 25, 5 ପଞ୍ଚା 25। ବୁଝିପାରିଲେ? ପୁଣି ଯିବା ଚାଲନ୍ତୁ, ପୁଣି ଇଏ ଦେଖନ୍ତୁ 5 ଅଛି, 5 ପଞ୍ଚା 25। ଓକେ, ତା ମାନେ ଆମେ କ'ଣ ପାଇଲେ? 5 ଇଣ୍ଟୁ 5 ଇଣ୍ଟୁ 5 ହେଲା। ତା ମାନେ ଏ ଦୁଇଟାକୁ ଆମେ ଗୋଟେ ଯୋଡ଼ା କରିଦିଏ, ବଳିଲା କିଏ? 5। ଇଏ ହେଉଛି କରେକ୍ଟ ଆନ୍ସର୍, ଅପସନ୍ ସି ଅଛି। ବୁଝିପାରିଲେ? ଆମେ ଯଦି ଆକୁ ଘନ କରିବା, 5 ଇଣ୍ଟୁ 5 ଇଣ୍ଟୁ 5, 5 ଇଣ୍ଟୁ 5, 5 ପଞ୍ଚା 25, 25 ପଞ୍ଚା କେତେ? 125। ଓକେ, ଇଏ ହେଉଛି କରେକ୍ଟ। ଏଇଟା କ'ଣ? ଘନ, ଏଇଟା ଘନମୂଳ, 5 ହେଉଛି ଘନମୂଳ, ଯେଉଁଟା ଅପସନ୍ ସିରେ ପାଇଲେ ଆମେ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଚାଲନ୍ତୁ ପିଲେ, ଏଇଟା ଦେଖନ୍ତୁ, ଆମେ ବର୍ତ୍ତମାନ କ'ଣ କରିବା? 216 ଆର କ୍ୟୁବ୍ ରୁଟ୍ କାଢ଼ିବା। ଓକେ, 216 ହେଲା। ଟିକେ କେଉଁଥିରେ ଯିବ? ଆମେ ବର୍ତ୍ତମାନ 2ରେ ନେଇଯିବା। ଓକେ, ହେଲା, ଦେଖନ୍ତୁ ଏଠି କ'ଣ କରିବା? 2 1 2 ହେଲା, ଇଏ 2 କମ୍ପ୍ଲିଟ୍ ହେଇଗଲା। ଆମେ ଯଦି ଏଠି 2 ଅଷ୍ଟା ଡାଇରେକ୍ଟ ପକାଇଦେବା, ତାହେଲେ ଏଇଟା କ'ଣ ହେଇଯିବ ନା 18 ଦୁଗୁଣେ କେତେ ଏଠି ଅଛି କି? ଆମେ ଯଦି ଏଇ ଦୁଇଟା ଗୁଣୁଛେ ତାହେଲେ ଏଠି ଆସିବାର ଅଛି। ହେଲା, ବୁଝିପାରୁଛେ? 18 ଦୁଗୁଣେ ହେବନି, ହେବ କି ନାଇଁ? ଏଠି କ'ଣ କରିବା ଦେଖନ୍ତୁ, ବେଳେବେଳେ ପିଲାମାନେ ଡାଇରେକ୍ଟ ଏମିତି ପକାଇ ଦିଅନ୍ତି, ଯେଉଁଟା ରଙ୍ଗ ହେଇଯାଏ। ହେଲା, ଆମେ ନହେଲେ ଗୋଟେ କାମ କରିବା, 2 1 2। ମୁଁ କ'ଣ କରିବି, ଏଠି 16 ଅଛି, 0 ପକାଇକି 8 ପକାଇଦେବି। କାହିଁକି ନା ଦେଖନ୍ତୁ, 2 ଅଷ୍ଟା 16। ଯଦି ଆମେ ଆକୁ ଗୁଣିବା, 108କୁ ଆମେ 2ରେ ଗୁଣିବା, ହେଲା, ମଲ୍ଟିପ୍ଲାଏ କଲେ 2 ଅଷ୍ଟା କେତେ? 16କୁ 16 ପକାଇଦେଲେ, ଏଠି 0 ଅଛି, 2 1 2, 216 ଆସିଲା। ବାସ୍, ଏମିତି ଆସିବାର ଅଛି। ଆମେ ଏ ଦୁଇଟା ଗୁଣିଲା ବେଳକୁ ଇଏ ପାଇଲେ ସେଇଟା ସଠିକ୍ ରହିଲା, ନହେଲେ ହେବନି। ହେଲା, ଯା ନାଇଁ ଯଦି ଏମିତି କରିବେ, ଦେଖନ୍ତୁ, ଏଠି 21 ଅଛି, 2 ଦଶା 20, ରହିଲା କେତେ? 1। 1 8 କେତେ? 16 ଅଛି, 2 ଅଷ୍ଟା 16। ଏମିତି ବି ପାଇଯିବେ। ଓକେ, ପୁଣି ଯିବା, ଚାଲନ୍ତୁ ଆଗକୁ। 2 ପଞ୍ଚା, ଏଠି 10 ଅଛି, 2 ଚଉ 8। ବୁଝିପାରିଲେ? ପୁଣି 2ରେ ନେଉଛି, ଏଠି 2 ଅଛି। ଦେଖନ୍ତୁ, ଆମର ବିଭାଜ୍ୟ ସୂତ୍ର ଅନୁଯାୟୀ ମୁଁ ଏଠି 2 ଦୁଗୁଣେ 2 2 ଯା 4 ରହିଲା, 2 ସତା 14 ହେଲା। ଏଠି ଅଛି 14 ପକାଇଦେଲି। ବର୍ତ୍ତମାନ କ'ଣ 27 ଅଛି, ଏଟା କେତେରେ ଯିବ ନା 3ରେ ଯିବ। 3 ନୂଆ 27, 3 ତିରିକି 9। ଓକେ, ତା ମାନେ ଦେଖନ୍ତୁ, ଆମେ 2 କେତେଟା ପାଇଲେ? 3ଟା ପାଇଲେ। 3 ମଧ୍ୟ 3ଟା ପାଇଲେ। ହେଲା, ତା ମାନେ ଆମେ ଏଇ ଆକୁ ଗୋଟେ ମେଳ କରିପାରିବା, ଆକୁ ଗୋଟେ ଯୋଡ଼ା କରିପାରିବା, ଆକୁ ମଧ୍ୟ ଗୋଟେ ଯୋଡ଼ା କରିପାରିବା। ମୁଁ କ'ଣ କରିବି, 2 ସହିତ ଗୋଟେ 3କୁ ଘିନା ଆଣିଲି, ଆଉ ଗୋଟେ 2 ସହିତ ପୁଣି ଗୋଟେ ଆଉ ଗୋଟେ 3କୁ ଧରି ପଳାଇଲି, 2 ସହିତ ଆଉ ଗୋଟେ 3କୁ ଧରି ପଳାଇସି। ତା ମାନେ ଏଠି କେତେ ପାଇଲେ? 6 ପାଇଲେ। ଏଠି ମଧ୍ୟ 6 ପାଇଲେ, ଏଠି ମଧ୍ୟ 6 ପାଇଲେ। ଓକେ, ତା ମାନେ ଆକୁ ଦୁଇଟାକୁ ଗୋଟେ ଯୋଡ଼ା କରିଦେଲେ ବଳିଲା କିଏ? ସଠିକ୍ ଆନ୍ସର୍ ହେଉଛନ୍ତି ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। ଯଦି ଆକୁ ଆମେ ଏମିତି କରିଦେବା, 6 ଇଣ୍ଟୁ 6 ଇଣ୍ଟୁ 6 ହେଲା, 6 ଛକ 36, 36 ଛକ 216। ବାସ୍, ବୁଝିପାରିଲେ? ବୁଝିପାରିଲେ ପିଲେ? ହେଲା, ଚାଲନ୍ତୁ ଆଗକୁ ବଢ଼ିବା। ଚାଲନ୍ତୁ ପିଲେ, ଦେଖନ୍ତୁ ଏଇଟା କ'ଣ? 3 4 3 ହେଲା। ଆମେ ଏଇଟା କ'ଣ କାଢ଼ିବା? କ୍ୟୁବ୍ କାଢ଼ିବା। ହେଲା, 3 4 3। ଚାଲନ୍ତୁ, ଏଇଟା କେଉଁଥିରେ ଯିବ ଦେଖନ୍ତୁ। ଓକେ, ଏ ଦୁଇଟାକୁ ନିଅନ୍ତୁ। ହେଲା, କେତେରେ ନେବେ? 7 ଚଉ 7 ଚଉ 28 ହେଲା। ଆମେ 34ରୁ 28 ଲେସ୍ କରିଦେବା। ହେଲା, କେତେ? 6 ଆସିଲା। ଏଠି କେତେ ଅଛି? 6 ଅଛି। ଏଠି 6 ଅଛି, ଏଟା 3 ଅଛି। ହେଲା, 7 ଇଣ୍ଟୁ କେତେ ଲେଖିଲେ ଆମେ 63 ପାଇବା? ହେଲା, 7 ନୂଆ 63 ହେଲା। ଏଠି 6 ଅଛି ପିଲେ, ମୋର ଏଇଟା ବୁଝିବା ପାଇଁ ଲେଖିଦେଇଛି। ଓକେ, ବୁଝିପାରିଲେ? ଏଠି 6 ରହିଛି, ଏଠି 3 ଅଛି, ତାହେଲେ 63 ହେଲା। 7 ନୂଆ 63। ବର୍ତ୍ତମାନ ଏଇଟା କେଉଁଥିରେ ଯିବ? ପୁଣି 7ରେ। 7 ଇଣ୍ଟୁ 7 ହେଲା, 7 ସତା କେତେ? 49। ତା ମାନେ 7 ଇଣ୍ଟୁ 7 ଇଣ୍ଟୁ 7। ଓକେ, ଆମେ ଏ ଦୁଇଟାକୁ ଗୋଟେ ମେଳ କରିଦେବା, ବଳିଲା କିଏ? 7। Option C is correct answer. ବୁଝିପାରିଲେ? ଆମେ ଯେତେବେଳେ ଆର ଘନ କରୁଥିଲେ, 7 ଇଣ୍ଟୁ 7 ଇଣ୍ଟୁ 7 ହେଲା, ଏଇଟା କେତେ? 3 4 3 ଆସୁଥିଲା। ଆକୁ ଟିକେ ମନେ ରଖିବେ, ଇଏ କେଉଁ ଇଏରେ ଯାଉନି। ହେଲା, ଯଦି ଆକୁ 7ରେ ନ ଯିବ, ଏଇଟା 3 4 3କୁ ମନେ ରଖିଦେବେ ଯେ ଇଏ 7ର ଏତିକିର ଘନ ମୂଳ ହେଉଛି 7। ବୁଝିପାରିଲେ? ପିଲେ, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେଉଁମାନେ ଚ୍ୟାନେଲରେ ନୂଆ ଆସୁଛନ୍ତି, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆଜି ପାଇଁ ରହୁଛି, ନମସ୍କାର।